ଶୁଭ ସନ୍ଧ୍ୟା ଆମର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆଜି ସନ୍ଧ୍ୟାର କେତେ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ରୂପକ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଶା ପ୍ରାଇଡ୍ରେ। ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଆପଣମାନଙ୍କର ଜାଣିଲା ଭଳିଆ ଖବର। ସମସ୍ତଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୁଃଖର କଥା ଫ୍ରେଣ୍ଡସ୍, ଆପଣମାନେ ଅଧାରୁ ଭିଡ଼ିଓକୁ ଦେଖି ସ୍କିପ୍ କରି ଚାଲି ଯାଉଛନ୍ତି। ଦେଖନ୍ତୁ, ବାସ୍ 5ରୁ 10 ମିନିଟ୍ ଭିତରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓଟି ବନାଉଛି। 5ରୁ 10 ମିନିଟ୍ ସମୟ ଦେଲେ ଆପଣମାନେ ଯାହା ବି ଦେଶ ବିଦେଶର ସନ୍ଧ୍ୟାର ଯାହା ବି ସବୁ ଖବର ଅଛି, ସବୁ କିଛିର ଅପଡେଟ୍ ପାଇପାରିବେ। ଏଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଯେଉଁଠି ବି ଅଛନ୍ତି, ବାସ୍ ଟିକେ ବସି ପଡ଼ନ୍ତୁ। ଟିକେ ସମୟ ଦେଇ, 5ରୁ 10 ମିନିଟ୍ ସମୟ ଦେଇ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ସନ୍ଧ୍ୟାର ଯାହା ବି ସବୁ ଅଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର, ସବୁକିଛିର ଅପଡେଟ୍ ଏ ଭିଡ଼ିଓରୁ ଆପଣମାନେ ପାଇପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରିବି, ରେଡ୍ କଲର ଯେଉଁ ସବସ୍କ୍ରାଇବ୍ ବଟନଟିକୁ ଦେଖୁଛନ୍ତି, ତାକୁ କ୍ଲିକ୍ କରିନିଅନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ମଧ୍ୟ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ପରବର୍ତ୍ତୀ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଡେରି କରିବାନି। ଆଜି ସନ୍ଧ୍ୟାର କ'ଣ ସବୁ ଅଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର, ଗୋଟେ ପରେ ଗୋଟେ ନଜର ପକାଇବା। ଆପଣମାନେ ବାସ୍ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆସୁଛି ବଡ଼ ଖବର। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟାକୁ ନେଇ ଆଜି ରାଜ୍ୟରେ 143 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 132 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 11 ଜଣ ସ୍ଥାନୀୟ ଲୋକ ବୋଲି ଜଣାପଡ଼ିଛି। ଏହି ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ପଜିଟିଭ୍ଙ୍କ ସଂଖ୍ୟା 2388ରେ ପହଞ୍ଚିଛି। ତେବେ 1325 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି। ସେହିପରି 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ 1054ଟି ସକ୍ରିୟ ମାମଲା ରହିଛି। ଆସୁଛି ପରବର୍ତ୍ତୀ ବଡ଼ ଖବର। ମହାରାଷ୍ଟ୍ରର ଆଲିବାଗରେ ଲ୍ୟାଣ୍ଡଫଲ୍ ଆରମ୍ଭ କଲା ବାତ୍ୟା ନିସର୍ଗ। ମୁମ୍ବାଇରେ ପ୍ରବଳ ବର୍ଷା ଆରମ୍ଭ ହେଲା। ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲା ଅନ୍ତର୍ଗତ ମୁରୁଦ ଏବଂ ରେବଦାନ୍ଦା ମଧ୍ୟରେ ସାମୁଦ୍ରିକ ବାତ୍ୟା ନିସର୍ଗ ସ୍ଥଳଭାଗରେ ପ୍ରବେଶ କରିଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। ତେବେ ସ୍ଥଳଭାଗ ପ୍ରବେଶ ବା ଲ୍ୟାଣ୍ଡଫଲ୍ ସମୟରେ ବତାସର ବେଗ ଘଣ୍ଟା ପ୍ରତି 100 କିଲୋମିଟର ଥିବା କଥା ବାତ୍ୟା ନିସର୍ଗ ଅପରେସନ ଦାୟିତ୍ୱରେ ଥିବା ଇନ୍ସପେକ୍ଟର ମହେଶ କୁମାର କହିଛନ୍ତି। ଆଜି ପୂର୍ବାହ୍ନ 11ଟା 30ରେ ଆରମ୍ଭ ହୋଇଥିବା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପୂର୍ଣ୍ଣ ହେବାକୁ 3-4 ଘଣ୍ଟା ଲାଗିବ ବୋଲି ଭାରତୀୟ ପାଣିପାଗ ବିଭାଗର ବୈଜ୍ଞାନିକ ଆର୍ କେ ଜେନାମଣି କହିଥିଲେ। ତେବେ ବର୍ତ୍ତମାନ ସମୟରେ ମୁମ୍ବାଇରେ ପ୍ରବଳରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଥିବାର ସୂଚନା ଆସୁଛି। ଆସୁଛି ପରବର୍ତ୍ତୀ ବଡ଼ ଖବର। ସକାଳ 5ଟାରୁ 7ଟା ମଧ୍ୟରେ 60 ବର୍ଷରୁ କମ୍ ବ୍ୟକ୍ତିଙ୍କ ପାଇଁ ଭୁବନେଶ୍ୱରରେ ପାର୍କ ମନା। ବିଏମ୍ସି ବା ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଆସୁଥିବା ସମସ୍ତ ପାର୍କ ପାଇଁ ନିୟମ ବଦଳିଛି। ରାଜ୍ୟ ସରକାରଙ୍କ କୋଭିଡ ମାର୍ଗଦର୍ଶିକାକୁ ଅନୁସରଣ କରି ବିଏମ୍ସି ପକ୍ଷରୁ ପାର୍କ ସମୟରେ ପରିବର୍ତ୍ତନ କରାଯାଇଛି। ବିଏମ୍ସି ପକ୍ଷରୁ ବିଜ୍ଞପ୍ତି ମୁତାବକ ଏଣିକି ସକାଳ 5ଟାରୁ 10ଟା ପର୍ଯ୍ୟନ୍ତ ଭୁବନେଶ୍ୱରରେ ସମସ୍ତ ପାର୍କ ଖୋଲିବ। ସେହିପରି ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ ମଧ୍ୟ ପାର୍କ ଖୋଲିବ। ତେବେ ସଟ୍ଡାଉନ୍ ସମୟରେ, ଅର୍ଥାତ୍ ପ୍ରତି ଶନିବାର, ରବିବାର ଦିନ ପାର୍କ ବନ୍ଦ ରହିବ। ସକାଳ 5ଟାରୁ 7ଟା ମଧ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପାର୍କ ଉଦ୍ଦିଷ୍ଟ ରହିବାକୁ ଥିବାବେଳେ ଏହି ସମୟ ମଧ୍ୟରେ 60 ବର୍ଷରୁ କମ୍ ବ୍ୟକ୍ତି କେହି ପାର୍କରେ ପ୍ରବେଶ କରିପାରିବେ ନାହିଁ ବୋଲି ସୂଚନା ଆସିଛି। ଆସୁଛି ବଡ଼ ଖବର। ଜାମ୍ମୁ ଓ କାଶ୍ମୀରର ପୁଲୱାମାରେ ଏନକାଉଣ୍ଟର, ତିନି ଜଣ ଆତଙ୍କବାଦୀ ନିହତ। ଆଜି ସକାଳେ ଜାମ୍ମୁ ଓ କାଶ୍ମୀରର ପୁଲୱାମା ଜିଲ୍ଲାରେ ନିରାପତ୍ତା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ କାରଣରୁ ତିନି ଜଣ ଜୈଶ ଏ ମହମ୍ମଦ ଆତଙ୍କବାଦୀ ନିହତ ହୋଇଥିବା କଥା ପୁଲିସ କହିଛି। ନିହତ ଆତଙ୍କବାଦୀମାନଙ୍କର ପରିଚୟ ମଧ୍ୟ ମିଳିନାହିଁ। ପୁଲିସ କହିବା ଅନୁସାରେ, ସମ୍ପୃକ୍ତ ଅଞ୍ଚଳରେ ଆତଙ୍କବାଦୀମାନଙ୍କ ଉପସ୍ଥିତି ସମ୍ବନ୍ଧରେ ସୂଚନା ପାଇବା ପରେ ଆଜି ସକାଳେ ପୁଲୱାମାର କଙ୍ଗନ ଅନ୍ତର୍ଗତ ଅସ୍ତାନ ମହଲ୍ଲାରେ କର୍ଡନ ଆଣ୍ଡ ସର୍ଚ୍ଚ ଅଭିଯାନ ଚଳାଇବା ପରେ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ଏଥିରେ ସାମିଲ ହୋଇଥିଲେ ଜାମ୍ମୁ ଓ କାଶ୍ମୀରର ପୋଲିସ, ଭାରତୀୟ ସେନାର 55 ରାଷ୍ଟ୍ରୀୟ ରାଇଫଲ ଏବଂ ସିଆର୍ପିଏଫ୍ର 183 ବାଟାଲିୟନ ମିଳିତ ଟିମ୍। ତେବେ ସୂଚନା ଅନୁଯାୟୀ ତିନି ଜଣ ଜୈଶ ଏ ମହମ୍ମଦ ଆତଙ୍କବାଦୀଙ୍କୁ ନିହତ କରାଯାଇଛି। ଆସୁଛି ପରବର୍ତ୍ତୀ ବଡ଼ ଖବର। ଆଜି ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆଜି ଉତ୍ତର ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ପବନର ବେଗ ମଧ୍ୟ ଅଧିକ ରହିବ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାବେଳେ କିଛି କିଛି ସ୍ଥାନରେ ଏହାଠାରୁ ଅଧିକ ରହିବ। ତେବେ ଗଞ୍ଜାମ ସହ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏଥିସହ 13ଟି ଜିଲ୍ଲାରେ ପବନ ସହ ବିଜୁଳି, ଘଡ଼ଘଡ଼ି ଓ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସୁଛି ପରବର୍ତ୍ତୀ ବଡ଼ ଖବର। ଯୁବତୀଙ୍କୁ ବାପ ପୁଅଙ୍କ ଦୁଷ୍କର୍ମ ଉଦ୍ୟମ, ପୀଡ଼ିତାଙ୍କ ହାତ କାଟିଦେଲା ଅଭିଯୁକ୍ତ। ପ୍ରଥମେ ବାପା ଦୁଷ୍କର୍ମ ଉଦ୍ୟମ କରି ଜେଲକୁ ଗଲା। ସେ ରାଗରେ ଆଜି ପୁଅ ମଧ୍ୟ ଦୁଷ୍କର୍ମ ଉଦ୍ୟମ କରି ବିଫଳ ହେବାରୁ ଯୁବତୀଙ୍କ ହାତ କାଟି ଫେରାର ହୋଇଯାଇଛି। ଯୁବତୀ ଜଣକ 8 ଦିନ ମଧ୍ୟରେ ଦୁଇ ଦୁଇଥର ଦୁଷ୍କର୍ମ ଉଦ୍ୟମର ଶିକାର ହୋଇ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି। ଘଟଣା ଆସୁଛି ବାଲେଶ୍ୱର ଜିଲ୍ଲାର ସର ଥାନା ବାହାନଗା ବ୍ଲକ ପଥରଫେଣ୍ଟ ଅଞ୍ଚଳର ଏହି ଘଟଣା। ପୀଡ଼ିତା ଆଜି ଘର ପଛପଟ ବାଡ଼ିକୁ ଶୌଚ ପାଇଁ ଯାଇଥିବା ବେଳେ ଅଭିଯୁକ୍ତ ଶିବା ମଲ୍ଲିକ ତାଙ୍କୁ ଏକୁଟିଆ ପାଇ ଦୁଷ୍କର୍ମ ଉଦ୍ୟମ କରିଥିଲା। ହେଲେ ବିଫଳ ହେବାରୁ ଯୁବତୀଙ୍କ ହାତକୁ ବ୍ଲେଡ୍ରେ କାଟି ଦେଇଥିଲା। ଯନ୍ତ୍ରଣାରେ ଛଟପଟ ହେଉଥିବା ପୀଡ଼ିତା ବହୁ କଷ୍ଟରେ ଘରକୁ ଆସି ଏ ସମ୍ପର୍କରେ ପରିବାର ଲୋକଙ୍କୁ ଜଣାଇଥିଲେ ଏବଂ 108 ଆମ୍ବୁଲାନ୍ସରେ ନିଆଯାଇ ସର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏଭଳି କରୋନା ଭାଇରସ ମହାମାରୀ ସମୟରେ ଏଭଳି ମାନବିକତାବିହୀନ କାର୍ଯ୍ୟ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ, ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ।
ଆସୁଛି ପରବର୍ତ୍ତୀ ବଡ଼ ଖବର। ପଙ୍ଗପାଳ ମୁକାବିଲାକୁ ନେଇ ଛତିଶଗଡ଼ରେ ପହଞ୍ଚିଥିବା ପଙ୍ଗପାଳ ଓଡ଼ିଶା ଆଡ଼କୁ ନ ଆସି ପୁଣି ମଧ୍ୟପ୍ରଦେଶ ଫେରିଯାଇଛନ୍ତି। ପବନର ବେଗ ଅନୁସାରେ ସେମାନଙ୍କ ଗତିବିଧି ମଧ୍ୟ ବଦଳୁଛି। ଯଦିଓ ଏବେ ସେମାନେ ମଧ୍ୟପ୍ରଦେଶ ମୁହାଁ ହୋଇଛନ୍ତି, କିନ୍ତୁ ଓଡ଼ିଶାକୁ ଯେକୌଣସି ମୁହୂର୍ତ୍ତରେ ଆସିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତାହାର ମୁକାବିଲା ପାଇଁ ସରକାରୀ ସ୍ତରରେ ତୁହାକୁ ତୁହା ବୈଠକ କରାଯାଇ ପ୍ରସ୍ତୁତି ଚାଲିଛି। ତେଣୁ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସମେତ ଓଏଟିର ବିଶେଷଜ୍ଞମାନେ ବସି ରଣନୀତି ପ୍ରସ୍ତୁତ କରିଥିଲେ। ବିଶେଷଜ୍ଞମାନଙ୍କ ଆକଳନ କହୁଛି, ପଙ୍ଗପାଳ ଓଡ଼ିଶା ଆସିଲେ ବେଶୀ ବିପଦ ରହିବ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ବରଗଡ଼ ଜିଲ୍ଲାରେ। ସେଥିପାଇଁ ଏହି ସୀମାନ୍ତ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି। ଆଗାମୀ 10 ଦିନ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ବିଶେଷଜ୍ଞମାନେ ଜଣାଇ ଦେଇଛନ୍ତି। ଆସୁଛି ପରବର୍ତ୍ତୀ ବଡ଼ ଖବର। ଟ୍ୟୁସନ୍ ଓ କୋଚିଂ ସେଣ୍ଟରରୁ କଟକଣା ହଟିବ କେବେ? ସରକାର ବିମାନ, ରେଳ ଓ ବସ୍ ଚଳାଚଳ କରିବାକୁ ଅନୁମତି ଦେଲେ, ବିବାହ ବ୍ରତଘର ପାଇଁ ମଧ୍ୟ ଅନୁମତି ଦେଲେ। ହେଲେ ଏହିସବୁ କାମ ସାମାଜିକ ଦୂରତା ବଜାୟ ରଖି କରାଯାଇପାରିବ ବୋଲି ସରକାର ନିର୍ଦ୍ଦେଶ ଦେଲେ। ଅଥଚ କୋଚିଂ ଓ ଟ୍ୟୁସନରେ ଲାଗି ରହିଛି କଟକଣା। ଛାତ୍ରଛାତ୍ରୀମାନଙ୍କ ବୌଦ୍ଧିକ ବିକାଶର ଏକ ପ୍ରମୁଖ ଉତ୍ସ ଟ୍ୟୁସନ୍ ଓ କୋଚିଂ ଉପରୁ କଟକଣା ହଟୁନାହିଁ। ଫଳରେ 2 ମାସ ହେଲା ପିଲାମାନଙ୍କ ପାଠପଢ଼ା ଓ ପ୍ରବେଶିକା ପରୀକ୍ଷା ପ୍ରସ୍ତୁତିରେ ଘୋର ଅନ୍ତରାୟ ସୃଷ୍ଟି ହୋଇଥିବା ବେଳେ ଏହି ମାଧ୍ୟମ ଉପରେ ନିର୍ଭର କରୁଥିବା ଶହ ଶହ ଶିକ୍ଷକ ବେରୋଜଗାର ହୋଇପଡ଼ିଛନ୍ତି। ତେଣୁ ସରକାର ଖୁବ୍ ଶୀଘ୍ର ଏହି କଟକଣାକୁ ପ୍ରତ୍ୟାହାର କରିବାକୁ ଓଡ଼ିଶା Coaching and Training Academic Association ପକ୍ଷରୁ ଦାବି କରାଯାଇଛି। ନଚେତ୍ ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି କହିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ପିଲାମାନଙ୍କ ପାଇଁ ଟ୍ୟୁସନ୍ ଏବଂ କୋଚିଂ ସେଣ୍ଟରରୁ କଟକଣା ହଟାଇବା ଉଚିତ ହେବ ନା ଅନୁଚିତ, ଦୟାକରି ଆପଣମାନେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆସୁଛି ପରବର୍ତ୍ତୀ ବଡ଼ ଖବର। ଇଂଲଣ୍ଡ ଓ ଶ୍ରୀଲଙ୍କାରେ ଫସି ରହିଥିବା ଓଡ଼ିଆଙ୍କୁ ଫେରାଇ ଆଣିବାକୁ କେନ୍ଦ୍ର ବିଦେଶୀ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ଦେଶରେ ଫସି ରହିଥିବା ଓଡ଼ିଆମାନଙ୍କୁ ସେ ଦେଶରୁ ସିଧା ଭୁବନେଶ୍ୱରକୁ ଫେରାଇ ଆଣିବାକୁ କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂହ ପୁରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁବାଇ, ଦୋହା, ମସ୍କଟ, ବାହାରିନ୍, କଲମ୍ବୋ ଓ ଲଣ୍ଡନରୁ ଭୁବନେଶ୍ୱରକୁ ସ୍ୱତନ୍ତ୍ର ବିମାନ ଯୋଗେ ଫସି ରହିଥିବା ଓଡ଼ିଆଙ୍କୁ ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି। ଶ୍ରୀ ପ୍ରଧାନ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଉପସାଗରୀୟ ଦେଶ ସମୂହ ଇଂଲଣ୍ଡ ଓ ଶ୍ରୀଲଙ୍କାରେ ଫସି ରହିଥିବା ଓଡ଼ିଆମାନେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ବିମାନ ସେବାର ବିଶେଷ ବ୍ୟବସ୍ଥା କରିବା ମଧ୍ୟ ଆବଶ୍ୟକ। ଆସୁଛି ଆଉ ଏକ ଅଭାବନୀୟ ଘଟଣା ସାମ୍ନାକୁ। ପୁରୀ ଜିଲ୍ଲା ପିପିଲିର ସାତଶଙ୍ଖଠାରେ ଥିବା ଏକ କତା କମ୍ପାନୀରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତ୍ରି ପ୍ରାୟ 11ଟା 30 ମିନିଟ୍ ସମୟରେ ଏରକମ କତା କମ୍ପାନୀରେ ନିଆଁ ଲାଗିଥିଲା। ନିଆଁ ଲାଗିବା ଫଳରେ ଏହି କମ୍ପାନୀର ପ୍ରାୟ 20ରୁ 30 ଲକ୍ଷ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପାଖାପାଖି 7 ଘଣ୍ଟା ପରେ ନିଆଁ ଲିଭାଇବାକୁ ସକ୍ଷମ ହୋଇଥିଲା। ଏ ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷ କୌଣସି ଅଭିଯୋଗ କରିନଥିବା ବେଳେ ନିଆଁ ଲାଗିବାର ପ୍ରକୃତ କାରଣ ତାହା ଜଣାପଡ଼ିନାହିଁ। ଆସୁଛି ପରବର୍ତ୍ତୀ ବଡ଼ ଖବର। ପ୍ରତ୍ୟେକ ପ୍ରବାସୀ ଶ୍ରମିକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 10,000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବାକୁ ଆଜି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ଟ୍ୱିଟ୍ କରି ବାନାର୍ଜୀ ଲେଖିଛନ୍ତି, ମହାମାରୀ ଯୋଗୁଁ ଲୋକେ ଆର୍ଥିକ କଷ୍ଟ ଓ ଅକଳ୍ପନୀୟ ବୈଷମ୍ୟର ସମ୍ମୁଖୀନ ହେଉଛନ୍ତି। ଅଣସଂଗଠିତ କ୍ଷେତ୍ରର ବ୍ୟକ୍ତିବିଶେଷଙ୍କ ସମେତ ପ୍ରବାସୀ ଶ୍ରମଜୀବୀଙ୍କ ଆକାଉଣ୍ଟକୁ ଏକକାଳୀନ ସହାୟତା ରାଶି ଭାବେ 10,000 ଲେଖାଏଁ ଟ୍ରାନ୍ସଫର କରିବାକୁ ମୁଁ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛି। ଏଥିପାଇଁ ପିଏମ୍ କେୟାର୍ସର ଗୋଟିଏ ଅଂଶର ଉପଯୋଗ କରାଯାଇପାରେ। ତେବେ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତି ପ୍ରବାସୀ ଶ୍ରମିକଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ରାଶି ଦେବାଟା କେତେ ଦୂର ଉଚିତ ବା ଅନୁଚିତ, ଏହା ସମ୍ପର୍କରେ ଆପଣମାନେ କମେଣ୍ଟ ବକ୍ସରେ ନିଜ ନିଜର ମତାମତ ଜଣାଇବା ପାଇଁ ଅନୁରୋଧ। ଆସୁଛି ପରବର୍ତ୍ତୀ ବଡ଼ ଖବର। ଏବେ ଚୁଟି କାଟିବା ପାଇଁ ବି ବାଧ୍ୟତାମୂଳକ ଆଧାର କାର୍ଡ଼। ଏଣିକି ସେଲୁନ୍ ଏବଂ ବ୍ୟୁଟି ପାର୍ଲରରେ ବି ଆଧାର ବାଧ୍ୟତାମୂଳକ। ଆଧାର କାର୍ଡ଼ ନଥିଲେ କାଟି ପାରିବେନି ଚୁଟି ଆଉ ପଶି ପାରିବେନି ବ୍ୟୁଟି ପାର୍ଲରରେ। ଖାଲି ଏତିକି ନୁହଁ, ଏଥିପାଇଁ ସରକାରଙ୍କ ତରଫରୁ ଏକ ସ୍ୱତନ୍ତ୍ର ନିୟମାବଳୀ ମଧ୍ୟ ଜାରି କରାଯାଇଛି। ଯଦି କେହି ସରକାରଙ୍କର ଏହି ନିୟମକୁ ଅବମାନନା କରନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତେବେ ଦେଶରେ ଲକଡାଉନ କଟକଣା କୋହଳ ହେବା ପରେ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ତାମିଲନାଡୁର ସରକାର। ତେବେ ଏହାକୁ ନେଇ ଆପଣମାନଙ୍କର କ'ଣ ଅଛି ମତାମତ, ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ। ଆସୁଛି ପରବର୍ତ୍ତୀ ବଡ଼ ଖବର। ସିବିଏସ୍ଇ ପିଲାଙ୍କର ଦ୍ୱାଦଶ ଓ ଦଶମ ଶ୍ରେଣୀର ବାକି ରହିଥିବା ବିଷୟର ପରୀକ୍ଷାକୁ ନେଇ ଆସନ୍ତା ଜୁଲାଇ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସିବିଏସ୍ଇର ଦ୍ୱାଦଶ ଓ ଦଶମ ଶ୍ରେଣୀର ବାକି ରହିଥିବା ବିଷୟର ପରୀକ୍ଷା। ଲକଡାଉନ ପାଇଁ ଛାତ୍ରଛାତ୍ରୀ ଯେଉଁଠି ଥିବେ, ସେଇଠି ହିଁ ପରୀକ୍ଷା ଦେଇପାରିବେ। ଏହା ବ୍ୟତୀତ ଆଉ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେବ ନାହିଁ। ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ପରୀକ୍ଷା ଦେଇପାରିବେ ଓ ଲକଡାଉନ ପାଇଁ ଛାତ୍ରଛାତ୍ରୀଙ୍କ ସ୍ଥାନାନ୍ତରକୁ ନେଇ ସିବିଏସ୍ଇ ପକ୍ଷରୁ ଏଭଳି ବିଜ୍ଞପ୍ତି ପ୍ରକାଶ ପାଇଛି।
ବାସ୍, ଏଇ ଥିଲା ଫ୍ରେଣ୍ଡସ୍ ଆଜି ସନ୍ଧ୍ୟାର କେତେ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କ ଜାଣିଲା ଭଳିଆ ଖବର। ଆଶା କରିବି ଭିଡ଼ିଓଟି ନିଶ୍ଚିତ ଭାବେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରନ୍ତୁ। ଆପଣ ସମସ୍ତଙ୍କ ପାଖରୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ ଆଶା କରିବି। ଆଉ ଭିଡ଼ିଓକୁ ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଅତି ସହଜରେ। ସମସ୍ତେ ଆଜି ସନ୍ଧ୍ୟାର କ'ଣ ଅଛି ଦେଶ ବିଦେଶର ଜାଣିଲା ଭଳିଆ ଖବର, ଗୁରୁତ୍ୱପୂର୍ଣ୍ଣ ଖବର, ସବୁକିଛିର ଅପଡେଟ୍ ଏ ଭିଡ଼ିଓରୁ ପାଇପାରିବେ। ଚ୍ୟାନେଲ୍ ନୂଆ ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଦେଶ ବିଦେଶର କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।